ଜୁଆଖେଳ ପାଇଁ ନାବାଳକ ପୁତୁରାକୁ ସମ୍ପର୍କୀୟ ବଡ଼ବାପା ବନ୍ଧା ରଖି ଟଙ୍କା ଆଣିଥିବା ଅଭିଯୋଗ। ଭଦ୍ରକ ଜିଲ୍ଲା ବାଂଶଡ଼ା ଥାନା ଆଙ୍କପଡ଼ା ଗାଁରୁ ଏହି ସାଂଘାତିକ ଅଭିଯୋଗ ଆସିଛି। ଜିତେନ୍ଦ୍ର ଦାସଙ୍କ ନବମ ଶ୍ରେଣୀରେ ପଢୁଥିବା ପୁଅ ମାନସ ଦାସଙ୍କୁ ଲମ୍ବୋଦର ବେହେରା ବନ୍ଧା ପକାଇଥିବା ଅଭିଯୋଗ ହୋଇଛି। ମାନସକୁ ମୋବାଇଲ କିଣିଦେବାର ଲୋଭ ଦେଖାଇ ଜଣକ ପାଖରେ ବନ୍ଧା ରଖି ଟଙ୍କା ଆଣି ଲମ୍ବୋଦର ଜୁଆ ଖେଳୁଥିବା ଥାନାରେ ମାନସଙ୍କର ମା ଅଭିଯୋଗ କରିଛନ୍ତି। ବାଂଶଡ଼ା ଥାନାରେ ଅଭିଯୋଗ ପରେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗ କରିଛନ୍ତି ମାନସଙ୍କ ପରିବାର। ଆଜି କୌଣସି ସୂତ୍ରରୁ ଖବର ପାଇ ମାନସର ମା ଲମ୍ବୋଦରଙ୍କ ଘରକୁ ଯାଇଥିବା ବେଳେ ନିରାଶ ହୋଇ ଫେରିଛନ୍ତି।
ପ୍ରଶାସନକୁ ଯାଇଛି, ପ୍ରଶାସନ ଦରଖାସ୍ତ ଦେଇଛି, କିନ୍ତୁ ପ୍ରଶାସନ କିଛି ବୁଝିଲେନି। ତାପରେ ସାର୍ ଏଇଭଳିଆ ମା ତାର ମାର ଯେତେବେଳେ ପୁଅ ହଜିଛି, ମାସ ହେଇଗଲା, ଗୋଟେ ମାର ବେଦନା କେତେ। ସାଧାରଣତଃ ଅଭାବୀ ଲୋକ ସିଏ ଥାନା ଫାଣ୍ଡି ସବୁ ଦରଖାସ୍ତ ଦେଇ ସାରିଲା ପରେ ଅସହାୟ ହେଇଛି, ବାଧ୍ୟରେ ସିଏ ତାର କାର୍ଯ୍ୟକ୍ରମ କେଉଁଠି ପୁଅ ଅଛି, ଭଲ ମନ୍ଦ ଅଛି, ସେ ଖୋଜିବ। ଖୋଜି ସାରିଲା ପରେ ଡାଟାରେ ଯାଇ ପହଞ୍ଚି, ଯେଉଁଠି ପୁଅ ସେଠି ପହଞ୍ଚିଲା ପରେ ତାର ବିରୋଧ ପାର୍ଟି ଅଛନ୍ତି।
ଏଫଆଇଆର୍ ଦେଲେ, କହିଲେ ଆମକୁ କ'ଣ ପାଇଁ ତୁମେ ଏଫଆଇଆର୍ ଦେଉଛ ବାରମ୍ବାର, ଆମ ତୁମ କେସ୍ଟା ଅଛି। ଆମେ କହିନୁ ଅଲରେଡ଼ି ଆମ କେସ୍ ତ ମାସେ ହେଲା, ଆପଣ ବୁଝୁନାହାନ୍ତି ବୋଲି ଆମେ ପୁଣି ନିଜେ ଯାଇ ସନ୍ଧାନ ପାଇ ସେ ଜାଗା ଉପରେ ପହଞ୍ଚି ଆମ ଛୁଆ ନାହିଁ ସେଇଠି ଥିଲା ବୋଲି ଆମେ ସନ୍ଧାନ ପାଇନୁ, ଦେଖିନୁ, ପଚାରିନୁ ବି ସେଇଠି ଥିଲା। ଆମେ ଯାଇ ପହଞ୍ଚିଲା ସକାଳୁ ଛୁଆକୁ ଆଉ ଜାଗାକୁ ଗାୟବ କରିବା ହେଇଛି।